ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଖାଦ୍ୟ ମଧ୍ୟ କମିବାରେ ଲାଗିଛି। ଜଙ୍ଗଲ ବିଭାଗ ଦ୍ୱାରା ବୃକ୍ଷରୋପଣ କରାଯାଉଛି, ମାତ୍ର ସେ ଗଛର ଡାଳପତ୍ର ବନ୍ୟଜନ୍ତୁର ଖାଦ୍ୟ ଉପଯୋଗୀ ନୁହେଁ। ତେଣୁ ଏବେ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ବିଶେଷ କରି ହାତୀ ଗ୍ରାମ ମଧ୍ୟରେ ପଶି ତାର ଉପସ୍ଥିତି ଜାହିର କରୁଛି। ଏପରିକି ଜଙ୍ଗଲୀ ହାତୀ ପାଇଁ ଦିନରାତି ସବୁ ସମାନ। ଗଜରାଜ ତା ଇଚ୍ଛାରେ ବିଚରଣ କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ବନଖଣ୍ଡ ଅନ୍ତର୍ଗତ ବୈରୀଠାରେ ଥିବା ଡାଳିଯୋଡ଼ା ବନାଞ୍ଚଳରେ ଜଙ୍ଗଲୀ ହାତୀର ଦିନରେ ବିଚରଣ। ବଡ଼ଚଣା ବ୍ଲକର ପାରିଆ ପଞ୍ଚାୟତ ବରୁଣିଆ ଗାଁରେ ଗତ ରାତିରେ ଗ୍ରାମ ମଧ୍ୟରେ ଜଙ୍ଗଲୀ ହାତୀ ପଶି ବହୁ ଲୋକଙ୍କ ବାଡ଼ିରେ କଦଳୀ, ଅମୃତଭଣ୍ଡା, ନଡ଼ିଆ ଗଛ ଭାଙ୍ଗି ଖାଇବା ସହିତ ସକାଳ 5ଟା ଠାରୁ 6ଟା ପର୍ଯ୍ୟନ୍ତ ସାମ୍ବାଦିକ ଜୟକାନ୍ତ ରାଉତଙ୍କ ବାଡ଼ିରେ ପଶି ଆମ୍ବ, ପଣସ ଏବଂ ପନିପରିବା ବିଲରେ ପଶି ବହୁ ପରିମାଣର ଗଛକୁ ଦଳି ଚକଟି ନଷ୍ଟଭ୍ରଷ୍ଟ କରିଦେଇଛି। ନିକଟରେ ଥିବା ବରୁଣିଆ କାଜୁ ଉନ୍ନୟନ ନିଗମର କାଜୁ ଫିଲ୍ଡରେ ରହିଥିବା ଜଣାପଡ଼ିଛି। ଯାଜପୁରରୁ ଜୟକାନ୍ତ ରାଉତ, ସନ୍ ଷ୍ଟାର ଟିଭି।